ଜରାଜୀର୍ଣ୍ଣ ଅବସ୍ଥାରେ ଶୀତଳ ଭଣ୍ଡାର, ନଷ୍ଟ ହେଉଛି ଚାଷୀଙ୍କ ଫଳ ଓ ପନିପରିବା। ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ନିକଟରେ ଥିବା 5000 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ଏବେ ଅକାମୀ ହୋଇପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ଶୀତଳ ଭଣ୍ଡାର ଭିତରେ ଓ ବାହାରେ ସୃଷ୍ଟି ହେଲାଣି ଜଙ୍ଗଲ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଶୀତଳ ଭଣ୍ଡାରରେ ଥିବା ସମସ୍ତ ଶୀତତାପ ଯନ୍ତ୍ରପାତି ବ୍ୟବହାର ହେଉନଥିବାରୁ ଏହା ନଷ୍ଟ ହୋଇଗଲାଣି। ଚାଷୀଙ୍କ ଫଳ ଓ ପନିପରିବାକୁ ସଂଗୃହୀତ କରି ଦୀର୍ଘ ଦିନ ଧରି ସଂରକ୍ଷିତ ରଖିବାର ଉଦ୍ଦେଶ୍ୟରେ ରାୟଗଡ଼ାରେ ନିର୍ମିତ ହୋଇଥିଲା ଶୀତଳ ଭଣ୍ଡାର। ହେଲେ ତାହାର ବାସ୍ତବତା ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି।
ଶୀତଳ ଭଣ୍ଡାରର ତାଙ୍କର କାମ କରୁନି, ସେଟା ପାଇଁ ବୋଲି ସେଠି ଆମେ ରଖିକି ମୂଲ୍ୟବାନ ଇଏଟା ପାଇଥାନ୍ତୁ। ସେଠି କାମ କରୁନି ବୋଲି ଆମେ ବହୁତ ପ୍ରୋବ୍ଲେମରେ ଅଛୁ ବୋଲା ତ କମ୍ ରେଟ୍ରେ ବଜାର ମାର୍କେଟରେ ଆମେ ଛାଡ଼ି ଦେଉଛୁ ବୋଲା।
20 ଟଙ୍କା, 25 ଟଙ୍କା ଲେଖା କେଜି ଧରିକରି ଯାଇକରି ଶହେ ଶହେ ଟଙ୍କା ଲେଖା 3 ମାସ 4 ମାସ ପରେ ବିକୁଛନ୍ତି। ତାର ଆମର ଚାଷୀମାନଙ୍କର ମଧ୍ୟ ଏଠି ସେ ତେନ୍ତୁଲି ରଖିବାର ଅଛି, କିନ୍ତୁ କେଉଁଠି ରଖିବୁ? କୋଲ୍ଡ ଷ୍ଟୋରେଜ୍ ଥିଲେ ତ ରଖିବୁ। ସେ କୋଲ୍ଡ ଷ୍ଟୋରେଜ୍ ଆମକୁ ଏବେ ଯାଏଁ ଇଏ ହେଇନାହିଁ।
ବାହାର ରାଜ୍ୟର ବ୍ୟବସାୟୀଙ୍କୁ ଉତ୍ପାଦିତ ଫସଲ ବିକ୍ରି କରୁଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀ ସପୁରୀ, ପଣସ, ଆମ୍ବ, ସୀତାଫଳ, ବୋଇତାଳୁ, କଦଳୀ ଫସଲ କରୁଥିଲେ ମଧ୍ୟ ଏହାକୁ ସାଇତି ରଖିବା ପାଇଁ ଚାଷୀଙ୍କୁ ସୁବିଧା ମିଳିପାରୁନାହିଁ। ଫଳରେ ଉତ୍ପାଦିତ ଫସଲର ଲାଭ ନେଉଛନ୍ତି ବାହାର ରାଜ୍ୟର ବ୍ୟବସାୟୀ। ଚାଷୀମାନଙ୍କୁ ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ନ ଦେଇ କମ୍ ଦର ଦେଇ ବାହାର ରାଜ୍ୟକୁ ରପ୍ତାନୀ କରାଯାଉଛି।
କୋଲ୍ଡ ଷ୍ଟୋରଟା ଯଦି ଫଙ୍କସନ୍ ହେଇଥାନ୍ତା, ତାହେଲେ ବହୁତ ଚାଷୀ ଉପକୃତ ହେଇଥାନ୍ତେ, ଯେଉଁଟାକି ନିୟରେଷ୍ଟ ଆନ୍ଧ୍ରା କୋଲ୍ଡ ଷ୍ଟୋର ପାଇଁ ନିର୍ଭର କରୁଛନ୍ତି ବହୁତ ବେପାରୀ ବି। ଆମ ଅଞ୍ଚଳରେ ତେନ୍ତୁଳି ପ୍ରଡ଼କ୍ଟ ବେଶୀ ହେଉଛି। ସେଇ ହିସାବରେ କୋଲ୍ଡ ଷ୍ଟୋରଟା ଯଦି ତୁରନ୍ତ କାର୍ଯ୍ୟକାରୀ ହେଲେ ଭଲ ହୁଅନ୍ତା।
1998 ମସିହାରେ ଟେଣ୍ଡର ହୋଇଥିଲା, 4 କୋଟି 38 ଲକ୍ଷ ଖର୍ଚ୍ଚ ହୋଇଥିଲା ସାର୍, RKB ସ୍କିମ୍ରେ। ଏଇଟା 2013 ମସିହାରେ ଓପନ୍ ହେଇଥିଲା। ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓପନ୍ କରିଥିଲେ। ଓପନ୍ ହେଲା ଦିନଠୁ ନେକ୍ସଟ ଦିନଠୁ ବନ୍ଦ ଅଛି।
ନିୟମଗିରି ସପୁରୀ, ପଣସ ଏବଂ କାଶୀପୁର ବ୍ଲକର ସ୍ୱାଦିଷ୍ଟ ଆମ୍ବ ଆଜି ଜାତୀୟ ବଜାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ଏସବୁକୁ ସାଇତି ରଖିବା ପାଇଁ ପ୍ରଶାସନ ଯେପରି ହାତ ଟେକି ଦେଇଥିବା ମନେ ହେଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।